ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଥିବାରୁ ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏପଟୁ ଆମର ଏଦନ ଆହୁରି ଜେମ୍ସ ଦି ଭାଇ ବାହାରିଛନ୍ତି। ଆମର କିଛି ଆଗକୁ ଗଲା ପରେ ଆଉ କଟାମା ଗ୍ରାମରେ ଗୋଟେ ବଡ଼ ସଭା ଆୟୋଜନ ହେଇଛି, ସେଠିକି ଆମେ ଯାଉଛୁ, ସେଠି ଯୋଗ ଦେବୁ। ସେଇ ସଭାରେ କିଏ ଆଉ କେଉଁ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଆମେ ଆପଣମାନଙ୍କୁ ନିହାତି ଦେଖେଇବୁ। ସେଇଠିର କେମିତି ପ୍ରସ୍ତୁତି ହେଇଛି, ଆମେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ସେଠିର ଭିଡ଼ିଓ ଆମେ ଦେଖିନେବା।
प्रभु, ମୁଁ ତୁମକୁ ପ୍ରେମ କରେ।
मैं आपसे प्रेम करता हूँ।
ପ୍ରଭୁ, ମୁଁ ତୁମକୁ ପ୍ରେମ କରେ।
मुझमें कोई खूबी नहीं।
ଏ ପ୍ରଭୁ।
मुझमें कोई लियाकत नहीं।
ପ୍ରଭୁ, ମୋ ଠାରେ କୌଣସି ଯୋଗ୍ୟତା ମୁଁ କିଛି ନୁହେଁ।
मैं कुछ भी नहीं। I'm nothing.
ମୁଁ କିଛି ନୁହେଁ ପ୍ରଭୁ।
Only you.
ଆଉ ତାହା ଶକ୍ତିଶାଳୀ ଥିଲା।
सरकार उससे डरती थी।
ସରକାର ତାଙ୍କୁ ଭୟ କରୁଥିଲା।
संसार उससे डरती थी।
ସଂସାର ସେମାନଙ୍କୁ ଭୟ କରୁଥିଲା।
दुष्ट आत्मा उससे डरती थी।
ମନ୍ଦ ଆତ୍ମା ଭୟ କରୁଥିଲା।
मेरी बीवी सिर्फ मेरी है।
ମୋ ସ୍ତ୍ରୀ କେବଳ ମୋର।
मेरे बच्चे सिर्फ मेरे हैं।
ଓ ମୋ ପିଲାମାନେ ମୋର।
मेरी जमीन मेरी है।
ଆଉ ମୋର ଜମି ମୋର ଅଟେ।
आज लड़ाई और झगड़ा इसी बात पर है।
ଆଉ ଏଇ ସମସ୍ତ ବିଷୟ ଉପରେ ଆଜି ଝଗଡ଼ା ଚାଲେ।
मेरा पति, मेरी पत्नी, मेरे बच्चे, मेरा जमीन, मेरा घर, मेरा चर्च, मेरा विश्वासी।
ମୋ ସ୍ୱାମୀ, ମୋର ପତ୍ନୀ, ମୋର ପିଲା, ମୋର ଜମି, ମୋ ଘର, ଆଉ ମୋ ମଣ୍ଡଳୀ, ମୋର ବିଶ୍ୱାସୀ ମାନେ।
कौन सा विश्वासी है तुम्हारा, ये बताओ ना।
ଜାଣି ରଖନ୍ତୁ, ଆପଣ ନିଜେ ନିଜର ନୁହନ୍ତି।
जिस परमेश्वर ने अपने पुत्र को क्रूस पर चढ़ने के लिए दे दिया,
ପରମେଶ୍ୱର ଆପଣା ପୁତ୍ରଙ୍କୁ କ୍ରୁଶରେ ବଳି ହେବା ପାଇଁ ଦେଲେ,
क्या वो परमेश्वर तुम्हें छोड़ेगा?
ସେହି ପରମେଶ୍ୱର କଣ ଆପଣଙ୍କୁ ଛାଡ଼ିବେ?
Hear me out, hear me out. It's all the things you never show. There are the things I want you to know. Secrets start in your heart so slow.
ମସିହ କି। ତେବେ ଆମେ କିଛି ଗୀତ ଗାଇବା, ଆନନ୍ଦ କରିବା। ଆଜି ହିଁ ଶେଷ ଦିନ ଆରମ୍ଭ, ଆଜି ହିଁ ଶେଷ। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ମୁଁ ତ ରହିବି ସାଥେ। ବର ବେଶରେ ନେବେ କନ୍ୟାକୁ ତାଙ୍କ ବର ବେଶରେ ନେବେ କନ୍ୟାକୁ ତାଙ୍କ।
ମୁଁ ଯେତିକି କହିଲି ସେ ଅନୁସାରେ କିଛି ତାଳି ନାହିଁ ବା କେମିତିକା ବୁଝିଛନ୍ତି ମୁଁ ବୁଝିପାରିଲି। ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରିୟମାନେ, ଆଉ କିଛି ନାହିଁ। Praise the Lord. Hallelujah. ପ୍ରଭୁଙ୍କର ଦାସଙ୍କ ପାଇଁ ଆମେ ବହୁତ ଆନନ୍ଦିତ ଏବଂ ମାନେ ଆଶୀର୍ବାଦିତ। ଆମେ ବିଭିନ୍ନ ସଭା ସମିତିରେ ଦେଖିଛୁ, ଜାଣିଛୁ ପ୍ରିୟମାନେ।
ଯେତେ ପ୍ରଭୁଙ୍କ ଦାସ ଦାସୀମାନେ ଏହି ସଭା ସ୍ଥାନରେ ଅଛନ୍ତି, ପ୍ରତ୍ୟେକଙ୍କୁ ମୋ ପକ୍ଷରୁ ସାଧୁବାଦ, ନମସ୍କାର ଜ୍ଞାପନ କରୁଛି। बोलो यीशु मसीह की। ସ୍ତ୍ରୀ ହେଉ, ସ୍ୱାମୀ ହେଉ, ପୁଅ ଝିଅ ହେଉନ୍ତୁ, ମା ବାପା ହେଉନ୍ତୁ, ନିଜର କୁଟୁମ୍ବୀୟ ଲୋକ ହେଉନ୍ତୁ, ମଣ୍ଡଳୀର ସେବା କାର୍ଯ୍ୟ ଭିତରେ ପଦ ପଦବୀ ହେଉ ବା ଅନ୍ୟ କୌଣସି ଦୃଶ୍ୟଗତ ବିଷୟ, ଏସବୁ ଅସ୍ଥାୟୀ ଅଟେ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଭାଟି ସମାପ୍ତ ହେଇଯାଇଛି। ଆମେ ନିଜ ଗୃହକୁ ଫେରି ଯାଉଛୁ। ପ୍ରାୟ ଲୋକ ନିଜ ନିଜ ଗୃହକୁ ଫେରି ଗଲେଣି। ପଛଆଡ଼େ ବହୁତ ଲୋକ ଆସୁଛନ୍ତି। ଆମେ ଆଗକୁ ପଳେଇ ଆସିଛୁ। ନିହାତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଆଶା କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.